ଶ୍ୟାମା, ଏଇଟା ହଉଛି ତମ ପ୍ରୋଗ୍ରାମର ପ୍ରଥମ ପୋଷ୍ଟର। ପସନ୍ଦ ହେଇଛି?
ବହୁତ ବହୁତ ପସନ୍ଦ ହେଇଛି ସାନ ବାବୁ, ବହୁତ ପସନ୍ଦ ହେଇଛି।
ଆଉ ଜମା ବି ଟେନସନ ନିଅନି। ଏବେ ତମେ ଖାଲି ନିଜ ଗୀତ ଆଡ଼କୁ ନଜର ଦିଅ। ତମ ପ୍ରୋଗ୍ରାମର କାଉଣ୍ଟଡାଉନ କିନ୍ତୁ ଆରମ୍ଭ ହେଇଯାଇଛି। ମୁଁ ଯାଉଛି, ବହୁତ କାମ ବାକି ଅଛି। ଚାଲ ଚାଲ, ତମେ ମାନେ ଚାଲ।
ମୁଁ ତ କୋଉଦିନ ଆଶା ବି କରିନଥିଲି ଯେ ମୋ ନିଜ ନାଁରେ ଗୀତର ପୋଷ୍ଟର ଲାଗିବ, ମୁଁ ନିଜ ନାଁରେ ଶୋ କରିବି। ଆପଣ ମୋତେ ସେଇ ସ୍ୱପ୍ନ ଦେଖେଇବା ଶିଖେଇଛନ୍ତି ସାନବାବୁ। ହଁ, ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ସାନବାବୁ, ଚିରକୃତଜ୍ଞ।
ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର, ବହୁତ କାମ ବାକି ଅଛି। ଆଉ ଶୁଣ ନା ଭାଇ, ମତେ ଟିକେ ହେଲ୍ପ କରିବ? ୟାକୁ ଟିକେ ଲଗେଇ ଦିଅ ନା। ଆଉ ହଁ, ସବୁ ସରିଗଲା ପରେ ଯୋଉ ବଡ଼ ବଜାର ଆଡ଼କୁ ଯାଇଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାକୁ ହବ, ଠିକ ଅଛି? ତାଙ୍କ ସହିତ କୋଅର୍ଡିନେଟ୍ ନ କଲେ ଆମେ ଜାଣିବା କେମିତି ଯେ କୌଣସି ପ୍ରୋବ୍ଲେମ ହଉଛି କି ନାହିଁ। ଜଲ୍ଦି ସାର, ଜଲ୍ଦି ସାର, ବହୁତ କାମ ବାକି ଅଛି। ଖାଲି ଏଇପଟ ସରିଗଲେ ହବନି, ସେପଟେ ବି ଦେଖିବା ଆମେ।
ଆରେ ଦେଖ ଦେଖ, ଗୀତେ ଗୀତେ କୃଷ୍ଣ ସଙ୍ଗିନୀ।
ଆରେ ଇଏ ତ ସେଇ ଝିଅଟା ଯିଏ ରେଡିଓରେ ଗୀତ ଗାଏ, ସେଇ ଗାଇବ।
ଏଇଟା ତ ବ୍ରେକିଂ ନ୍ୟୁଜ। ଆଗରୁ ତ ଆମେ ତାକୁ କେହି ଦେଖିନୁ, କିନ୍ତୁ ଶୁଣିଛି ଝିଅଟା କିନ୍ତୁ ଭାରି ସୁନ୍ଦର ଗୀତ ଗାଏ।
ହଁ ହଁ, ଚାଲ ଚାଲ
କି ଆଶ୍ଚର୍ଯ୍ୟ, କୁଆଡ଼େ ଗଲେ ସେମାନେ? ଆରେ ବାବା, ଏମିତି କଣ ଖୋଜି ବାହାର କରିହବ? କିନ୍ତୁ ମତେ ତ ଜାଣିବାକୁ ହବ ନା କୋଉଠି ଅଛନ୍ତି ନିଖିଲ ଆଉ ଶ୍ୟାମା। ମୁଁ ଯଦି ଜାଣି ନ ପାରିବି, ମୁଁ ଯଦି ତାଙ୍କୁ ଖୋଜି ବାହାର କରି ନ ପାରିବି, ତାହେଲେ ମୁଁ କେମିତି ତାଙ୍କର ଶୋଟା ଅଟକେଇବି? ଏପଟେ ଶୋର ଡେଟ୍ଟା ବି ପାଖେଇ ଆସିଲାଣି। ହେ ଭଗବାନ, ଏଇ ଏତେ ବଡ଼ ସହରରେ ମୁଁ କୋଉଠି ଖୋଜିବି ସେମାନଙ୍କୁ? ମୁଁ କିଛି ବି ବୁଝିପାରୁନି। ମୁଁ ପାଗଳଙ୍କ ଭଳି ଖୋଜି। ଆଚ୍ଛା, ନିଖିଲକୁ ଗୋଟେ ଫୋନ କରିବି। ହଁ, ଫୋନ କରୁଛି, ନିଶ୍ଚୟ ଧରିବ ସେ ଫୋନଟା ମୋର। ଦେଖେ ନା, ଟ୍ରାଏ ତ କରେ।
ତମେ ମାନେ କରୁଥାଅ, ମୁଁ ଟିକେ ଆସୁଛି। କୁହ ରୁକ୍ମିଣୀ ମାଉସୀ।
ନା ନିଖିଲ, ବସନ୍ତ ଭାଇଙ୍କର ଦେହ ଖରାପ କଥା ତ ତତେ ମୋଟେ ବି କହିହବନି।
ହ୍ୟାଲୋ ରୁକ୍ମିଣୀ ମାଉସୀ, କାହିଁକି ଫୋନ କରିଛ?
ନିଖିଲ, ବାବା ବାବା, ତମ ଦୁହିଁଙ୍କ ପାଇଁ ବହୁତ ମନ ଖରାପ ହଉଛି ମୋର। ତୁ କି ଭଳି ପିଲା କହ ତ ମତେ? ମା ଉପରେ ଅଭିମାନ କରି ଶ୍ୟାମାର ହାତ ଧରି ବାହାରି ଚାଲି ଆସିଲୁ। କୋଉଠି ଅଛୁ, କେମିତି ଅଛୁ, ଆମେ କିଛି ବି ଜାଣିପାରୁନୁ, କିଛି ବି ନୁହେଁ। ସେଇ କୃଷ୍ଣ ଠାକୁରଙ୍କୁ ଉଠେଇ ଦୁହେଁ ଯାକ ହାତ ଧରା ଧରି ହେଇ ଚାଲି ଆସିଲ। ନିଜ ସାଙ୍ଗରେ କିଛି ଜିନିଷ ବି ତ ଆଣିନ ବାବା। ଆରେ କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ? ଆଉ ମୋ ଶ୍ୟାମା, ଶ୍ୟାମା କେମିତି ଅଛି ନିଖିଲ?
ଶ୍ୟାମା ଭଲ ଅଛନ୍ତି ରୁକ୍ମିଣୀ ମାଉସୀ।
ନିଖିଲ, ବାବା ବାବା, ତମେ ମାନେ କୋଉଠି ଅଛ ବାବା? ତମ ପାଇଁ ବହୁତ ଦୁଶ୍ଚିନ୍ତା ହଉଛି ମୋର। ଏ ନିଖିଲ, ମୁଁ ଜାଣିଛି ଯେ ତୁ ମତେ ସ୍ୱାର୍ଥପର ବୋଲି ଭାବୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,